ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଗୀତିକାର ତପୁ ମିଶ୍ର। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ତପୁ ମିଶ୍ର ଗତ ମେ ମାସ ଦ୍ୱିତୀୟ ସପ୍ତାହରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ହୋଇପଡ଼ିଛି। ସେ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି। ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ କଲିକତା କିମ୍ବା ଚେନ୍ନାଇ ନେବାକୁ ଯୋଜନା କରାଯାଉଥିବା ବେଳେ ବାଧକ ସାଜିଛି ଅର୍ଥ ଏବଂ ଏନେଇ ପରିବାର ସଦସ୍ୟ, ଏହା ସହିତ ସାଥୀ କଣ୍ଠଶିଳ୍ପୀ, ରାଜ୍ୟ ସଂସ୍କୃତି ବିଭାଗ ଏବଂ ସାମାଜିକ ଗଣମାଧ୍ୟମରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଏହିପରି ସ୍ଥଳେ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି, ତପୁ ମିଶ୍ରଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମିଳିଛି 1 ଲକ୍ଷ ଟଙ୍କାର ସହାୟତା। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ତପୁ ମିଶ୍ରଙ୍କର ବାପା ନିକଟରେ କରୋନାରେ ମୃତ୍ୟୁବରଣ କରିଥିଲେ। ତେବେ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ଅବସ୍ଥା ବେଶ ଗୁରୁତର। ତପୁ ମିଶ୍ରଙ୍କ ପାଇଁ ତାଙ୍କର ପରିବାର ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତପୁ ମିଶ୍ରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତପୁ ମିଶ୍ରଙ୍କର ଅଧିକ ଚିକିତ୍ସା ପାଇଁ ଯେଉଁମାନେ କିଛି ଟଙ୍କା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତପୁ ମିଶ୍ରଙ୍କର ଭଉଣୀ ଯିଏକି ଧୃତିଦୀପା ମିଶ୍ର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜରିଆରେ ଆପଣମାନେ ତପୁ ମିଶ୍ରଙ୍କୁ କିଛିଟା ସହଯୋଗ କରିପାରିବେ। ଏହା ସହିତ ଆପଣମାନେ ମଧ୍ୟ ସେହି ଡେସ୍କ୍ରିପସନ୍ରେ ତପୁ ମିଶ୍ରଙ୍କର ସ୍ୱାମୀ ଯିଏକି ଦୀପକ ପୂଜାରୀ, ତାଙ୍କର ଗୁଗୁଲ୍ ପେ କିମ୍ବା ଫୋନ୍ପେ ନମ୍ବର ନିଶ୍ଚିତ ଭାବରେ ଆପଣମାନେ ଏହି ଡେସ୍କ୍ରିପସନ୍ରେ ଦେଖିବାକୁ ପାଇଯିବେ। ତା ମାଧ୍ୟମରେ ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତପୁଙ୍କୁ ସହଯୋଗ କରିପାରିବେ। ଏହା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତପୁ ମିଶ୍ରଙ୍କ ପାଇଁ ଭଗବାନଙ୍କ ନିକଟରେ ଟିକେ ପ୍ରାର୍ଥନା କରିବେ।